डीएफओ सर और जो पूरा फॉरेस्ट डिपार्टमेंट है, उनको धन्यवाद बोलना चाहूँगी कि उन्होंने मुझे इस इवेंट में बुलाया और अपने एक इवेंट का पार्ट बनाया। आज हम पूरे विश्व में, हम पूरे वर्ल्ड में वर्ल्ड फॉरेस्ट डे मना रहे हैं और जो वर्ल्ड फॉरेस्ट डे है, इसका सिग्निफिकेंस सबको समझना चाहिए कि जो फॉरेस्ट है, आज हम जहाँ पे भी है वो फॉरेस्ट के कारण है। वन है तो जीवन है। तो फॉरेस्ट डे जो है, एक दिन नहीं, हमें पूरे साल मनाना चाहिए। जैसे हम अपने बच्चों का ध्यान रखते हैं, एक दिन ही रखते, रोज़ रखते हैं, आखिरी तक रखते हैं, वैसे ही अगर हम आज एक ट्री ग्रो करते हैं तो हमें हमेशा शॉर्ट टर्म के लिए नहीं, हमेशा हम उसके एंड तक हमें उसका ध्यान रखना चाहिए। उसके अलावा हमारे जो इन्फोर्समेंट डिपार्टमेंट है, फॉरेस्ट डिपार्टमेंट हो गए, तो उनके साथ काम करना चाहिए। अगर आपको कहीं दिखता है कि कहाँ पे फॉरेस्ट ग्रो कर सकते हैं, हम ट्रीज़ को ग्रो कर सकते हैं, उनके साथ मदद करके, उनकी मदद या सहायता लेके हमें और ट्रीज़ ग्रो करने चाहिए। जैसे आज इवन दो हम पुलिस है, हमारा काम है सोसाइटी में सिटीजन्स की प्रोटेक्शन करना, बट आज मैं ये बोलना चाहूँगी कि सबसे ज़्यादा इम्पोर्टेंट प्रोटेक्शन हमारी नेचर का है, क्योंकि अगर अर्थ हमारा हम सस्टेनेबली उसको यूज़ करेंगे, उसके रिसोर्सेज को, तभी हम अपने फ्यूचर को, जो हमारा आगे सक्सेसर्स है, हम उनके फ्यूचर को प्रोटेक्ट कर पाएंगे। तो यही है कि हम सस्टेनेबल डेवलपमेंट के साथ हमें आगे चलना चाहिए और सबके साथ एक साथ कोऑर्डिनेशन में चलना चाहिए। Thank you.
ଆଜି 2026 ଆନ୍ତର୍ଜାତୀୟ ବନ ଦିବସ। ଏଥିରେ ଆମେ ଗୋଟେ ଛୋଟିଆ ପ୍ରୟାସ ରଖିଛୁ ଯେ ଜୟପୁର ଟାଉନରେ ବିଭିନ୍ନ ଲୋକମାନଙ୍କୁ ସଚେତନ କରିବା ପାଇଁ। ଏ ବର୍ଷର ଆନ୍ତର୍ଜାତୀୟ ବନ ଦିବସର ଥିମ୍ ରହିଛି ଜଙ୍ଗଲ ଏବଂ ଆଣ୍ଡ ଫରେଷ୍ଟ ଆଣ୍ଡ ଇକୋନୋମିକ୍ସ। ତେଣୁ ଆମେ ସଚେତନ ମାଧ୍ୟମରେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ କେମିତି ଜଙ୍ଗଲର ସୁରକ୍ଷା କରନ୍ତୁ, ପୁରୁଣା ଜଙ୍ଗଲକୁ ସୁରକ୍ଷା ଦିଅନ୍ତୁ, ନୂଆ ଜଙ୍ଗଲ ସୃଷ୍ଟି କରନ୍ତୁ, ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ପ୍ଲାଷ୍ଟିକ୍ ବ୍ୟବହାର କମ୍ କରନ୍ତୁ। ତା ସହିତ ଜଙ୍ଗଲରୁ କେମିତି ଜଙ୍ଗଲଜାତ ଦ୍ରବ୍ୟ ଯେଉଁ ସଂଗ୍ରହ କରୁଛନ୍ତି, ତାକୁ ଲୋକମାନେ କେମିତି ସଷ୍ଟେନେବଲ୍ ମେଥଡ଼ରେ କଲେକ୍ସନ୍ କରିବେ, ଯାହାଦ୍ୱାରା କି ଜଙ୍ଗଲର କ୍ଷତି ହେବନି, କିନ୍ତୁ ଲୋକମାନେ ତା ଦ୍ୱାରା ଲୋକମାନଙ୍କର ଜୀବିକା ବଞ୍ଚେଇ ପାରିବେ। ନାଇଁ, ମାଙ୍କଡ଼ ଭାଲୁ ସେମାନଙ୍କର ଆକ୍ଚୁଆଲି ଖାଦ୍ୟ, ମାଙ୍କଡ଼ମାନଙ୍କର ଖାଦ୍ୟ ପତ୍ର, ଫଳ। ତେଣୁ ଜଙ୍ଗଲରେ ପର୍ଯ୍ୟାପ୍ତ ଫଳ ଅଛି। ତେଣୁ ତାଙ୍କ ଯଦି ଲୋକମାନେ ତାଙ୍କୁ ତାଠାରୁ ଅଧିକ ସ୍ୱାଦିଷ୍ଟ ଖାଦ୍ୟ ବାହାରେ ଆଣି ରାସ୍ତାଘାଟରେ ଦେଉଛନ୍ତି, ସେଥିପାଇଁ ସେମାନେ ବାହାରକୁ ପଳେଇ ଆସୁଛନ୍ତି। ଆଉ ଭାଲୁମାନଙ୍କର କଥା ହେଲା, ଭାଲୁମାନଙ୍କର ପ୍ରଧାନ ଖାଦ୍ୟ ହେଲା ଉଇ ବା ଯେଉଁ ପିମ୍ପୁଡ଼ି। ତେଣୁ ସେମାନେ ଜଙ୍ଗଲରେ ଠିକ୍ ଭାବରେ ଖାଉଛନ୍ତି, ତା ବାଦେ ବାହାରେ ସେମାନେ ଆସୁଛନ୍ତି। ଏଇଥିପାଇଁ ଗାଁ ଭିତରେ ବିଭିନ୍ନ ଲୋକମାନେ ମଦ ତିଆରି କରୁଛନ୍ତି, ନହେଲେ ଆଖୁ ଚାଷ କରୁଛନ୍ତି। ତେଣୁ ତାଙ୍କୁ ଯଦି ତାଠାରୁ ଭଲ ଖାଦ୍ୟ ମିଳିଯାଉଛି, ସେମାନେ ଜଙ୍ଗଲ ବାହାରକୁ ପଳେଇ ଆସୁଛନ୍ତି। କାଠ ଶୁଣନ୍ତୁ, ଜଙ୍ଗଲଟା ଓପନ୍ ରିସୋର୍ସ, ଲୋକମାନେ ଚୋରି କରିବେ। ଆମର କାମ ହେଲା ଆମେ ତାଙ୍କୁ ଧରୁଛୁ, ଲୋକମାନଙ୍କୁ ଧରୁଛୁ, ତାଙ୍କ ନାଁରେ କେସ୍ ବୁକ୍ କରାହେଉଛି, ସେମାନଙ୍କୁ ସଜା ହେଉଛି। ତେଣୁ ସେମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି। ଜଙ୍ଗଲ ନଷ୍ଟ ନ କରିବା ପାଇଁ ତ ଆମର ସ୍କ୍ୱାଡ଼ ରହିଛନ୍ତି, 120 ସ୍କ୍ୱାଡ଼ ଜଗିଛନ୍ତି ସବୁବେଳେ, ଦିନ ରାତି ସବୁବେଳେ ଜଗୁଛନ୍ତି। ତେଣୁ ତା ଭିତରେ କେତେବେଳେ ଗଳି ଛପି କିଏ କାଠ କାଟୁଛନ୍ତି, ତାକୁ ଆମେ ଧରୁଛୁ। କହିଲେ ଜଙ୍ଗଲ ଦେଖନ୍ତୁ, ଯେତେ ବଡ଼ ଗଛ କଟା ହେଉଛି, ସେତିକି ବଡ଼ ଗଛ ହେବା ପାଇଁ ବହୁତ ଟାଇମ୍ ଲାଗିବ। ଯେଉଁ ଗଛ 50 ବର୍ଷର କି 100 ବର୍ଷର ଗଛ କଟା ହେଉଛି, ଆମେ ସାଙ୍ଗେ ସାଙ୍ଗେ କହିଲେ ସେଇଟା ଦେଖାଯିବନି। ସେଇଟା ଗଛ କିନ୍ତୁ ଲଗା ହେଉଛି, ଧୀରେ ଧୀରେ ଜଣାପଡ଼ିବ, 20-30 ବର୍ଷ ପରେ ଜଣାପଡ଼ିବ କେତେ ଗଛ ଲଗା।